ଦୀର୍ଘ ଗୋଟେ ବର୍ଷ ପରେ ମୋ ସାନ ଭାଇ ଆସିଥିଲା ଘରକୁ, ସିଏ ପୁଣି ଏ ଯୋଉ ଗରମରେ। ଆଉ ଏମିତି କ'ଣ ହେଲା କେଜାଣି, ସାଙ୍ଗେ ସାଙ୍ଗେ ବାହାରିଲା ଘରକୁ ଯିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ। ଖାଲି ହାପି ଯିବନି କୁଆଡ଼େ, ତା ସହିତ ମୁଁ ମଧ୍ୟ ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୁଡୁ ମଧ୍ୟ ରେଡି ହେଇସାରିଛି। ମାମୁଁ ଭଣଜା ଦେଖୁଥିବେ, ଏଇଠି ଯୁଦ୍ଧ ଲାଗି ଯାଇଛନ୍ତି। ତାଙ୍କ ଦି ଜଣଙ୍କର ତ କେତେବେଳେ ପଡିଯାଉଛି ତ କେତେବେଳେ ପଡୁନାହିଁ। ତ ଆପଣମାନେ, ମୁଁ କହୁଥିଲି ନା ମୁଁ ବି ରେଡି ହେଇଥିଲି କ'ଣ ପାଇଁ, ମୁଁ ଯାଉଛି ମୋ ବାପ ଘରକୁ, କାହିଁକି ନା ବହୁତ ଦିନ ପରେ ହାପି ଆସିଛି ଆମ ଘରକୁ, ଆଉ ତା ସହିତ ମୋ ବାପା ମଧ୍ୟ ଆସିଛନ୍ତି। ସମସ୍ତେ ଯେହେତୁ ଏକଜୁଟ ହେଇଯାଇଥିଲେ, ବାପା କହିଲେ କି ଯାଅ ଟିକେ ବୁଲି। କିଏ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ମୋ ଶାଶୁ ଶ୍ୱଶୁର ଜାଣିଥାନ୍ତି ଯେ ବୋହୂର ମନ କ'ଣ ହଉଥାଏ। ମାନେ ଛୁକ ଛୁକ ହୁଏ ନା, ବାପ ଘରକୁ ଟିକେ ଯିବି, ବାପା ଭାଇ ସମସ୍ତଙ୍କ ସହିତ ଟିକେ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିବି। ଆଉ କ'ଣ ଶ୍ୱଶୁର ଘରେ ସେମିତିକା ତାଙ୍କ ସହିତ କଥା ହେବା ପାଇଁ ସମୟ ମିଳିବ? କାମ, କାମ, କାମ। ତା ସହିତ ସମସ୍ତେ ତ ଏକଜୁଟ ହେଇକି ଆସିପାରିବେନି ନା ଆମ ଘରକୁ। ସେଇଥିପାଇଁ ମୋତେ କହିଲେ, ବେଟର ହବ ତୁ ଯା, ମନ ଶାନ୍ତି କରି ତାଙ୍କ ସହିତ କଥାବାର୍ତ୍ତା ଖାଇ ପିଇକି ଆସିବୁ। ତ ଆସିକି ପହଞ୍ଚିଲା ପରେ ଗୁଡୁ ତ ତା ନି ମାଉସୀକି ଦେଖିକି ପୁରା କୁଣ୍ଡେଇ ପକେଇଲା। ଆଉ କ'ଣ, ଖାଲି ଗୋଟିଏ ରିଜନ୍ ନୁହଁ ଆସିବାର, ଆହୁରି ବି ବହୁତ ରିଜନ୍ ଅଛି। ଆପଣ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ପାର୍ଟରେ ମୁଁ ଜଣେଇବି କାହିଁକି ଆସିଛି। ଆସୁଛି ଗୋଟେ ଖୁସି ଖବର। ଜୟ ଜଗନ୍ନାଥ।